କୁନି ବୈଜ୍ଞାନିକଙ୍କ ବଡ଼ ସଫଳତା। ଦୃଢ଼ ଇଚ୍ଛାଶକ୍ତି ବଳରେ ଷ୍ଟାଣ୍ଡିଂ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରିଛନ୍ତି ଦଶମ ଶ୍ରେଣୀ ଛାତ୍ର। ଦେଢ଼ ଘଣ୍ଟା ଚାର୍ଜ କଲେ 8ରୁ 9 କିଲୋମିଟର ଯାଇପାରୁଛି। ଏହି ଷ୍ଟାଣ୍ଡିଂ ସ୍କୁଟରକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭଦ୍ରକ ଚରମ୍ପା ଅଞ୍ଚଳର ଛାତ୍ର ବିନୋଦ ମହାରଣା।
ୟୁଟ୍ୟୁବ୍ ଦେଖାଇଥିଲା ନୂଆ ରାସ୍ତା। ଭଦ୍ରକ ଚରମ୍ପା ପଥରଆଡ଼ି ଗାଁର କାର୍ତ୍ତିକ ମହାରଣାଙ୍କ ପୁଅ ବିନୋଦ ମହାରଣା ୟୁଟ୍ୟୁବ୍ ଦେଖି ନିର୍ମାଣ କରିଛନ୍ତି ଷ୍ଟାଣ୍ଡିଂ ଇଲେକ୍ଟ୍ରିକ୍ ସ୍କୁଟର। ହ୍ୟାଣ୍ଡେଲରେ ଏକ ସୁଇଚ୍ ଓ ଆକ୍ସିଲେଟର ଲଗାଇବା ସହ ଆଗ ଚକରେ ଡିସ୍କ ବ୍ରେକ୍ ଲଗାଇଛନ୍ତି। ଏହି ଷ୍ଟାଣ୍ଡିଂ ସ୍କୁଟରଟି ଦେଢ଼ ଘଣ୍ଟା ଚାର୍ଜ କଲେ 8ରୁ 9 କିଲୋମିଟର ଯାଇପାରୁଛି। ଏହି ଷ୍ଟାଣ୍ଡିଂ ସ୍କୁଟରରେ ଦୁଇ ଜଣ ଠିଆ ହୋଇ ଯାଇପାରୁଛନ୍ତି। ଏହାକୁ ନିର୍ମାଣ ପାଇଁ ବିନୋଦଙ୍କୁ ଏକ ମାସ ଲାଗିଥିବା ବେଳେ 15,000 ଟଙ୍କା ଖର୍ଚ୍ଚ ହୋଇଥିବା ବିନୋଦ କହିଛନ୍ତି।
ମୋତେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ବାଏ କରିବାର ଥିଲା, କିନ୍ତୁ ଅନଲାଇନ୍ରେ ୟା କଷ୍ଟ ବହୁତ ହାଇ ରହୁଛି, ତ ଆମେ ଏଫୋର୍ଡ଼ କରିପାରିବୁନୁ। ତ ସେଥିପାଇଁକି ମୁଁ ସେଇଟା ୟୁଟ୍ୟୁବରେ ଦେଖିକି ବନେଇବା ପାଇଁକି ଭାବିଲି। ଆଉ ଏଇଟା ମୋତେ ହେଉଛି ଏଇଟା ଏଥିରେ 15,500 ଖର୍ଚ୍ଚ ହେଇଛି ଏଥିରେ। ଆଉ ଏଇଟା ହେଉଛି ମିନି ଇଲେକ୍ଟ୍ରିକ୍ ସ୍କୁଟର। ଏଇଟା ହେଉଛି 25 କିଲୋମିଟର ପର ଆୱାର ସ୍ପିଡ଼ରେ ଚାଲୁଛି।
ମେଟ୍ରିକ ପରୀକ୍ଷା ସରିଲା ଠିକ୍ 2-3 ଦିନ ପରେ ସେ ସେଇଠୁ ଗୋଟେ ଗୋଟେ ତାର ଚକା, ତାର ବ୍ୟାଟେରୀ, ତାର ଏଇ ଯେଉଁ କିଲୋମିଟର ଯେଉଁ ସ୍ପିଡ଼ିମିଟର, ହ୍ୟାଣ୍ଡେଲ ଗୋଟେ ସାଇକେଲ ଲଗା ହେଲା କଟା ହେଇକି, କେରିଆଲ ଗୋଟେ ସାଇଡ଼୍ରେ ଗୋଟେ ଲଗା ହେଲା, ମଡ଼ଗାର୍ଡ଼ ଗୋଟେ, ଏଭଳିଆ ହେଇ ତା ମୋଟର ଗାଡ଼ି ବା ଏଇ ଯେଉଁ ସ୍ପିଡ଼ି ସାଇକେଲଟାକୁ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କଲା ପରେ ଦେଖିଲା ଆମେ ଚଲେଇଲୁ, ସେ ଚାଲିଲା। ଆମକୁ ବହୁତ ଖୁସି ଲାଗିଲା ଯେ ଯାହା ହଉ, ମାନେ ଏଇ ବୟସରେ ଭଦ୍ରକ ଡିଷ୍ଟ୍ରିକ୍ଟର, ଓଡ଼ିଶା ଭିତରେ ଭଦ୍ରକ ଡିଷ୍ଟ୍ରିକ୍ଟର ମାନେ ଏମିତି ଗୋଟେ ସାଇକେଲ ବନା ହେବ ବୋଲି ଆମ ଧାରଣା ବି ନଥିଲା।
ଏହି ଇଲେକ୍ଟ୍ରିକ୍ ଷ୍ଟାଣ୍ଡିଂ ସ୍କୁଟରଟି ରାସ୍ତାରେ ବହୁ ସ୍ପିଡ୍ରେ ଯାଇପାରୁଛି। ପୁଅର ଏହିଭଳି କାର୍ଯ୍ୟ ଦେଖି ପରିବାର ଲୋକେ ବେଶ୍ ଖୁସି। ଏବେ ବିନୋଦଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
ସେ ମୋତେ କହିଲା, ବାପା, ଗୋଟେ ଗାଡ଼ି କରିବି। ମୁଁ କରୁନୁ, ଯଦି କରିବୁ ତାହେଲେ ସ୍କୁଟିଟା ସେ ଇଞ୍ଜିନ୍ଟା କାଟି ଦେଇକି ଗୋଟେ ମୋଟର ଫିଟିଂ କର। କହିଲା, ମୁଁ ନିଜେ ବନେଇବି। ତମେ ବନା। ତାପରେ ତା ଦାଦା ବି ତାକୁ ବହୁତ ହେଲ୍ପ କଲା, ନେବା ଆଣିବା, କେଉଁଠି କ'ଣ ଆସିବ, ଭଲ ମନ୍ଦ କରିବ, ସବୁ କଲା। ତାପରେ ତା ଭାଇ ବି ତାକୁ ବହୁତ ଇଏ କରୁଛି, ତା ନାନୀ ବି ତାକୁ କରୁଛି। ତାକୁ କେହି ମନା କରିନାହାନ୍ତି। ଭଗବାନ ତାକୁ ଯେଉଁ ରାସ୍ତା ସେ ନେଇକି ଯିବ, ତାର ସେ ଯିବ ସେଇ ରାସ୍ତାକୁ।
ସେ ପିଲାଟି ଛୋଟିଆ ପିଲାଟେ, ମ୍ୟାଟ୍ରିକ ପରୀକ୍ଷା ଦେଇକି ଘରେ ବସିଥିଲା ବେଳେ ଘରେ ଖାଲି ନ ବସି ସେ ଗୋଟେ ବ୍ୟାଟେରୀ ଚାଳିତ ଷ୍ଟାଣ୍ଡିଂ ସାଇକେଲ ତିଆରି କରିଛି, ଯେଉଁଟାକି ଏ ଅଞ୍ଚଳରେ, ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେଣୁକରି ଯୁବବର୍ଗଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ସବୁକିଛି ଗୋଟେ ଗୋଟେ ଛୋଟିଆ ଗୋଲ ନେଇକି ସେ ଗୋଲରେ କାମ ଆଗେଇ ଚଲାନ୍ତୁ, ପ୍ରତ୍ୟେକ ସମୟରେ କାମ କରନ୍ତୁ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।